ନମସ୍କାର, ରୋକଠୋକରେ ମାଡି ଆସୁଛି ମହାବିପଦକୁ ଆପଣମାନଙ୍କୁ ସ୍ୱାଗତ। ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା। ଦିନକୁ ଦିନ ବଢୁଛି ଯୁଦ୍ଧ, ମାଡି ଆସୁଛି ମହାବିପଦ। ବିଶ୍ୱରେ ଦେଖାଦେବ ତୈଳ ଗ୍ୟାସ ସଙ୍କଟ, ସାରା ପୃଥିବୀରେ ଭୁଷୁଡ଼ି ପଡ଼ିପାରେ ଅର୍ଥନୀତି ସ୍ଥିତି। ତେବେ ଇରାନ ତୈଳ ବିଶୋଧନାଗାରକୁ ଟାର୍ଗେଟ ପରେ ପ୍ରତିଶୋଧ ନେବା ପାଇଁ ଆମେରିକା ସହଯୋଗୀ ରାଷ୍ଟ୍ରଙ୍କ ଉପରେ ମିସାଇଲ ମାଡ଼ ହୋଇଛି। ଯଦି ଦେଖିବା, ଦିନକୁ ଦିନ ଯୁଦ୍ଧ ଥମିବ କ'ଣ, ଏ ଯୁଦ୍ଧ ଦିନକୁ ଦିନ ଘନେଇବାରେ ଲାଗିଛି। ବର୍ତ୍ତମାନ ସମୟରେ ପରସ୍ପରର ତୈଳ ବିଶୋଧନାଗାରକୁ ଟାର୍ଗେଟ କରିବା ପାଇଁ ଇଏ ଗୋଟିଏ ନୂଆ ରଣନୀତି ଦେଖିବାକୁ ମିଳୁଛି, ଯେତେବେଳେ କାତାରରେ ଥିବା ବିଶ୍ୱର ବୃହତ୍ତମ LNG plant ଉପରେ ଇରାନର ମିସାଇଲ ମାଡ଼। ତେବେ କିଭଳି ହୁତୁହୁତୁ ହୋଇ ଜଳୁଛି ଏ ତୈଳ ବିଶୋଧନାଗାର, ତାହା ଆପଣ ଏହି ଭିଜୁଆଲରୁ ଦେଖିପାରୁଥିବେ ସ୍ପଷ୍ଟ ଭାବେ। ତେବେ ପାରସ୍ୟ ଉପସାଗରୀୟ ଅଞ୍ଚଳରେ ଥିବା ଶକ୍ତି କେନ୍ଦ୍ରଗୁଡ଼ିକ ଉପରେ କ୍ରମାଗତ ଆକ୍ରମଣ ଯୋଗୁଁ ଏହି ସଂଘର୍ଷ ଏବେ ନୂଆ ମୋଡ଼ ନେଇଛି। ବିଶ୍ୱର ପ୍ରାୟ ଏକ ପଞ୍ଚମାଂଶ LNG ଯୋଗାଣ କରୁଥିବା ରାସ୍ ଲାଫାନ ତୈଳ ବିଶୋଧନାଗାର ଉପରେ ଘନ ଘନ ମିସାଇଲ ଓ ଡ୍ରୋନ୍ ମାଡ଼ କରିଛି ଇରାନ ସେନା। ଫଳରେ ଏହା ବହୁଳ ଭାବେ କ୍ଷତିଗ୍ରସ୍ତ ହୋଇଛି। ଆକ୍ରମଣ ପରେ ଲାଗିଥିବା ନିଆଁକୁ ନିୟନ୍ତ୍ରଣ କରିବାକୁ କାତାର କର୍ତ୍ତୃପକ୍ଷ ଜୋରଦାର ଚେଷ୍ଟା ମଧ୍ୟ ଚଳାଇଛନ୍ତି। କେବଳ ଏତିକି ନୁହଁ, ଯୁଦ୍ଧର ତୃତୀୟ ସପ୍ତାହରେ ଆମେ ଦେଖୁଛୁ ଯେ ଇସ୍ରାଏଲ ସବୁଠାରୁ ବଡ଼ ପଦକ୍ଷେପ ନେଇ ଇରାନର ସାଉଥ ପାର୍ସ ଗ୍ୟାସ୍ ଫିଲ୍ଡ ଉପରେ ଆକ୍ରମଣ କରିଥିଲା। ତେବେ ସାଉଥ ପାର୍ସ ହେଉଛି ବିଶ୍ୱର ସବୁଠାରୁ ବଡ଼ ପ୍ରାକୃତିକ ଗ୍ୟାସ୍ ଭଣ୍ଡାର। ଏଠାରୁ ଇରାନ ନିଜର 80% ବିଦ୍ୟୁତ ଉତ୍ପାଦନ କରେ। ଏହାପରେ ପ୍ରତିଶୋଧ ନେବା ଆରମ୍ଭ କରିଦେଇଛି ଇରାନ। ଇଏ ପରସ୍ପରର ତୈଳ ବିଶୋଧନାଗାରକୁ ଏବେ ଟାର୍ଗେଟ କରିବା ଆରମ୍ଭ କରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଏହାର ପରିଣାମ ଭୋଗିପାରେ ଭାରତ। କାହିଁକି ନା ଏକରେ ତ ଭାରତରେ ଏବେଠୁ ତୈଳ ଆଉ ଗ୍ୟାସ୍ ସଙ୍କଟ ଦେଖାଦେଲାଣି, ଦ୍ୱିତୀୟତଃ ଯଦି ଲଗାତାର ଭାବରେ ଇଏ ପରସ୍ପର ଇରାନ ଇସ୍ରାଏଲ ପରସ୍ପରର ତୈଳ ବିଶୋଧନାଗାରକୁ ଯଦି ଟାର୍ଗେଟ କରନ୍ତି, ତେବେ ଆଗାମୀ ଦିନରେ ଇଏ ଭାରତର ଅର୍ଥନୀତି ବା ସାରା ଦେଶର ଅର୍ଥନୀତିକୁ ଆହୁରି ଦୁର୍ବଳ କରିପାରେ। ତେବେ ମାଡ଼ି ଆସୁଛି ମହାବିପଦର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ଆମେ ତମାମ ଆଲୋଚନା ମଧ୍ୟ କରିବା, ଅତିଥିମାନେ ମଧ୍ୟ ଆମ ସହିତ ଯୋଡ଼ି ହେବେ। ପ୍ରକୃତରେ ଏବେଠୁ ଯେଉଁମାନେ ବିଶେଷଜ୍ଞମାନେ ରହିଛନ୍ତି, କ'ଣ ଆକଳନ କରୁଛନ୍ତି, ଆମେ ଅତିଥିମାନଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବୁ। ଆମ ସହିତ ବ୍ରିଗେଡିୟର ଗିରିଜା ପ୍ରସାଦ ପାଣିଗ୍ରାହୀ, ପ୍ରତିରକ୍ଷା ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି, ଆପଣଙ୍କୁ ସ୍ୱାଗତ। ସମରେନ୍ଦ୍ର ବସା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଏବଂ ଡକ୍ଟର ଅରୁଣ କୁମାର ପ୍ରହରାଜ, ବାହାରିନ ଓଡ଼ିଆ ସମାଜ ପ୍ରତିଷ୍ଠାତା ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣମାନଙ୍କୁ ଅର୍ଗସ୍ ନ୍ୟୁଜ୍ର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ। ପ୍ରଥମେ ଅରୁଣ ବାବୁ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଏବେ ସ୍ଥିତି ଆପଣ ବାହାରିନରେ କେମିତି ଦେଖୁଛନ୍ତି? କାହିଁକି ନା ଆମେ ଇଏ ଯୁଦ୍ଧ ଆଲୋଚନା ଭିତରେ ଦେଖୁଛୁ ଯେ ଦିନକୁ ଦିନ ଇଏ ସ୍ଥିତି ଆହୁରି ବିଗିଡ଼ିବାରେ ଲାଗୁଛି। ଯେହେତୁ ଆପଣ ଅଛନ୍ତି ତ ନିକଟରୁ ଦେଖୁଥିବେ ସବୁ ସ୍ଥିତିକୁ।
ଜୟ ଜଗନ୍ନାଥ। ଯେମିତିକି ମୁଁ ଆପଣଙ୍କ ଚ୍ୟାନେଲରେ ବହୁତ ଥର ଆସି କହିସାରିଛି ଯେ କେଉଁ ପ୍ରକାରର ସିଚୁଏସନ୍ ଏଠି ଚାଲିଛି। ସିଚୁଏସନ୍ ନିଶ୍ଚୟ ବହୁତ ଭୟାବହ, କାରଣ ସବୁଠୁ ବଡ଼ ଜିନିଷ ହେଲା uncertainty and unpredictability of the situation. 28 ତାରିଖରୁ ଯେଉଁ ଯୁଦ୍ଧ ଆରମ୍ଭ ହେଇଥିଲା ଆଉ ବାହାରିନ ଉପରେ ବି, ବାହାରିନ ବି ସେଥିରୁ ଅନଟଚ୍ ରହିନଥିଲା। ବାହାରିନ ଉପରେ ମଧ୍ୟ ଯେଉଁ ତାଙ୍କ ମିସାଇଲ ଏବଂ ଡ୍ରୋନ୍ର ଆଟାକ୍ କଣ୍ଟିନ୍ୟୁଅସଲି ଚାଲିଛି। 2 ଦିନ ତଳେ ଟିକେ କମି ଯାଇଥିଲା। ଆମେ ଟିକେ ଆଶା କଲୁ ଯେ କିଛି ହୁଏତ ଡିପ୍ଲୋମାଟିକ୍ କୌଣସି ଏଫର୍ଟର କିଛି ସକ୍ସେସ୍ ହେଇଛି, କିନ୍ତୁ ତାପରେ ପୁଣି କାଲିଠୁ ଯେତେବେଳେ ତାଙ୍କର ଖର୍ଗ ଆଇଲ୍ୟାଣ୍ଡ ଉପରେ ଆଟାକ୍ ହେଲା, ତା ପରଠୁ ଆଟାକ୍ଟି ଆହୁରି ବଢ଼ିଯାଇଛି। ଆଉ ବାରମ୍ବାର ଆମକୁ ଆଜି ମୁଁ ଆପଣଙ୍କୁ ଅର୍ଲି ମର୍ଣ୍ଣିଂରୁ ଆଜି ମୁଁ କମ୍ ସେ କମ୍ ପାଞ୍ଚ ଥର ସାଇରନ୍ ଆମକୁ ମିଳିଛି। ଆଉ ଆମ ହ୍ୱାଟ୍ସଆପ୍ ଯେଉଁ ମେସେଜିଂ ସିଷ୍ଟମ୍ ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ବାହରେନ୍ର, ସେଥିରେ ଆମକୁ ଆଲର୍ଟ ରହିବା ପାଇଁ ଆସିଛି। କିନ୍ତୁ ଫର୍ଚୁନେଟଲି ସେଗୁଡ଼ା ଆମେ ଯାହା ଜାଣିପାରୁଛୁ ଇଣ୍ଟରସେପ୍ଟ ହେଇଯାଉଛି। ବାହରେନ୍ ଡିଫେନ୍ସ ଫୋର୍ସ ଆମକୁ ରକ୍ଷା କରିବା ପାଇଁ ତାଙ୍କ ଜୋର ଭାବରେ ଲାଗି ରହିଛନ୍ତି ଆଉ ବହୁତ ସଫଳ ରହିଛନ୍ତି। ଆଉ ଏବେ ପର୍ଯ୍ୟନ୍ତ ଆମେ ସୁରକ୍ଷିତ ରହିଛୁ। କିନ୍ତୁ କେତେ ଗୁଡ଼ା ଏରିଆ ଏଫେକ୍ଟେଡ୍ ହେଇଛି, ଯେମିତିକି ଆପଣ ଜାଣିଥିବେ, ସେଠି ଗୋଟେ କ୍ରାଉନ୍ ପ୍ଲାଜା ହୋଟେଲରେ ହେଇଥିଲା, ଆପଣଙ୍କ ଆଲବାରେ ଆମର ଯେଉଁ ଆଲୁମିନିୟମ ବାହରେନ୍ ଯେଉଁ ଏଠି ସ୍ମେଲ୍ଟର ଅଛି ସେଠି ଚେଷ୍ଟା କରାଯାଇଥିଲା, ବାପକୋର ଅଏଲ୍ ରିଫାଇନାରୀରେ, ଏବଂ କେତେ ଗୁଡ଼ା ସେମାନେ ରିଟାଲିଏଟ୍ କରି ଯେଉଁ ରେଜିଡେନ୍ସିଆଲ ଏରିଆରେ ଇଏ କରିଥିଲେ, ସେଗୁଡ଼ାରେ ଯେଉଁ ଡେବ୍ରିସ୍ ପଡ଼ି ସେଗୁଡ଼ାର ଏଫେକ୍ଟ ହେଇଛି। କିନ୍ତୁ ଆମର ଏୟାର ସ୍ପେସ୍ ଏବେ ବି ସବୁଠୁ ବଡ଼ ଚିନ୍ତାର ବିଷୟ ହେଲା ଯେ ଆମର ବାହରେନ୍ର ଏୟାର ସ୍ପେସ୍ ଯେଉଁ ବନ୍ଦ ହେଇଥିଲା ଆଜି ପର୍ଯ୍ୟନ୍ତ ଫିଟି ନାହିଁ।
ତ ଆମେ ବହୁତ ଚିନ୍ତିତ ଯେ କ'ଣ ହେବ। ଅଫିସ ଯେଉଁ ଡେ ଟୁ ଡେ ଯେଉଁ ଆଫେୟାର୍ସ ଅଛି, it is not absolutely normal. ଆମେ ଭୟର ବାତାବରଣରେ ଆମେ ଅଫିସ ବି ଯାଉଛୁ, କାରଣ ଇକୋନୋମିକ୍ ଆକ୍ଟିଭିଟିକୁ ବି ଆକ୍ଟିଭ ରଖିବା ପ୍ରୟୋଜନ, ଯାହା ଇନଷ୍ଟ୍ରକ୍ସନ୍ ଆମ ପାଖକୁ ଆସିଛି ଆମ ଇଏରୁ। ଆଉ ତାପରେ ଆମର ଯେଉଁ ଭାରତୀୟ ଦୂତାବାସ ଆଉ ଯେଉଁ ଏଠିକା ସରକାରର ସହିତ କନେକ୍ସନରେ ରହିଛୁ, ତାଙ୍କ ସହିତ ଅପ୍ ଟୁ ଡେଟ୍ ଯାହା ମିଳୁଛି ସେଇ ବେସିସ୍ରେ ଆମେ ଆକ୍ଟ କରୁଛୁ। କିନ୍ତୁ to be honest with you, ବହୁତ ଭୟର ବାତାବରଣ ଏଠି ରହିଛି, କାରଣ ଆମର ଏୟାର ସ୍ପେସ୍ ବନ୍ଦ ଅଛି। ଆଉ ଯେଉଁମାନଙ୍କୁ ଏମର୍ଜେନ୍ସି ସିଚୁଏସନରେ ଯିବାକୁ ପଡ଼ୁଛି, ସେମାନଙ୍କୁ ଯେଉଁ କଜୱେ ଅଛି, କିଙ୍ଗ ଫାହଦ କଜୱେ, ଯିଏ କନେକ୍ଟ କରୁଛି ବାହରେନ୍ ଆଉ ସାଉଦି ଆରବକୁ, ସେଇ ଥ୍ରୁରେ ସ୍ପେଶାଲ ଭିସା କରି ସେମାନଙ୍କୁ ପଠାଯାଉଛି। ଆଉ କେତେ ଲୋକ ସବୁ, କେତେ ଗୁଡ଼ା ବଡ଼ ବଡ଼ ଯେଉଁ ଆସୋସିଏସନ୍ ଅଛନ୍ତି, ସେମାନେ ତାଙ୍କର ନିଜର ଫ୍ଲାଇଟ୍ ଅପରେଟ୍ କରି ଯେଉଁ ଲୋକମାନଙ୍କୁ ଏମର୍ଜେନ୍ସି ଥିଲା ସେମାନଙ୍କୁ ଦମାମ କିମ୍ବା ଜେଦ୍ଦାରୁ ପଠାଇ ଦେଇଛନ୍ତି ଭାରତବର୍ଷକୁ।
ନିହାତି ରୂପେ ଅରୁଣ ବାବୁ, ଯାହା ଆପଣ କହୁଥିଲେ, ଯେହେତୁ ଭୟାବହ ସ୍ଥିତି ଏବେ ରହିଛି ଆଉ ଆପଣମାନେ ବି ସେଇଭଳି ବିପଦପୂର୍ଣ୍ଣ ସ୍ଥିତି ମଧ୍ୟରେ ଗତି କରୁଛନ୍ତି, ସାର୍, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ଯେ ଆମେ ବିଗତ ଦିନରେ ଦେଖିଛେ ଯେ ରୁଷ ୟୁକ୍ରେନ ଭିତରେ ଯୁଦ୍ଧ ହେବା, ଅନ୍ୟ ଦେଶରେ ଯୁଦ୍ଧ ହେବା, ନାଟୋ ଦେଶରେ କେମିତି ଯୁଦ୍ଧରେ ସାମିଲ ହେବା, ୟୁକ୍ରେନକୁ ସହଯୋଗ କରିବା, ତାପରେ ବହୁତ ଦିନ ପରେ ଏହାପରେ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିଥିଲେ। କିନ୍ତୁ ଏବେ ଆମେରିକା, ଇସ୍ରାଏଲ ଆଉ ଇରାନ ଭିତରେ ଯେଉଁ ଯୁଦ୍ଧ ଚାଲିଛି, ଆପଣ କ'ଣ ଆଶଙ୍କା କରୁଛନ୍ତି?
ଦେଖନ୍ତୁ, ଆଶଙ୍କା ତ ସମସ୍ତେ ସବୁ ଜିନିଷ କରିବେ, ଯେମିତି ଆମର ଆଉ ଜଣେ ସ୍ପିକର ଏ ବିଷୟରେ କହିଲେ। ବଟ୍ ଆର ଟିକେ ହିଷ୍ଟ୍ରି ଟିକେ ମାନେ ପୂର୍ବ କଥା ଜାଣିଲେ ଆମେ ଏଇ ଯେଉଁ ସିଚୁଏସନ୍ ଯାଇଛି, ଏ ସିଚୁଏସନ୍ଟାକୁ କେମିତି ଓଭରକମ୍ କରିବା ଆଉ ଆମେ କ'ଣ ଶିଖିବା ଆଜ୍ ଏ ଇଣ୍ଡିଆନ୍ସ, ସେଇ ଜିନିଷଟା ମୁଁ କହିବାକୁ ଚାହେଁ। ଆପଣ ମାର୍କ କରନ୍ତୁ ଯେ ଆମେରିକାର ପଲିସି ଯେବେ ବି ଆଟାକ୍ କରିଛି, ସିରିଆ ହଉ, ଇରାକ ହଉ, ଅନ୍ୟ ମାନେ ଇଏ କଣ୍ଟ୍ରି ଯେଉଁଗୁଡ଼ାକ ସବୁ ଅଏଲ୍ ପ୍ରଡ୍ୟୁସିଂ କଣ୍ଟ୍ରି, ତାଙ୍କର ହେଡ଼୍, ତାଙ୍କର ଯେଉଁ ଲିଡର୍ସ, ତାଙ୍କୁ ଖତମ କର ଆଣ୍ଡ ସେପାରେଟ୍ ଗୋଟେ ପବ୍ଲିକ୍ ଆସୁ, ଯେଉଁଥିରେ କି ସେମାନେ ରାଜତ୍ୱ କରିବେ, ଯେଉଁମାନେ ତାଙ୍କୁ ସପୋର୍ଟ ଦେଉଛନ୍ତି, ଆଉ ସେଇଠୁ ସେ ତା ଆଦାୟ କରିବ। ଏଇଟା ତାର ପ୍ରାଇମେରୀ ଏମ୍ ଥିଲା କି ତାଙ୍କର ମେଜର ହେଡ଼୍ ଲୋକଙ୍କୁ ବାହାର କରିକିରି ତାଙ୍କୁ ମାରିଦିଅ। ଆଉ ମାରିକି ସେ ସକ୍ସେସ୍ ବି ହେଲା। But USA fail to understand କି ସେମାନଙ୍କର ଯେଉଁ ଷ୍ଟ୍ରାଟେଜି ଖେଳୁଥିଲା ଇରାକରେ, ଅନ୍ୟ କଣ୍ଟ୍ରିରେ, ସିରିଆରେ, ଏଇ କଣ୍ଟ୍ରିରେ, ଏଇସବୁ ଜିନିଷଟା ଇରାନ ସାଙ୍ଗରେ ସାମଞ୍ଜସ୍ୟ ହେଲାନି। କାରଣ କ'ଣ ନା ଇରାନର ଯେଉଁ ଗୋଟେ ଜେନେରାଲ ଥିଲେ, ସେ ଗଲା 10 ବର୍ଷ ହେଲା ଏଇସବୁ ଯୁଦ୍ଧ ବିଷୟରେ ପଢ଼ିଲେ, ଜାଣିଲେ କି ତାର ଟ୍ୟାକ୍ଟିକ୍ସ କ'ଣ, ତାର ଷ୍ଟ୍ରାଟେଜି କ'ଣ, ଆଉ କେଉଁ ଦୃଷ୍ଟିରୁ ସିଏ ଦେଖୁଛି କି ଏମିତି କଲେ ସତ୍ତା ବଦଳିଯିବ ଆଉ ସେମାନେ ପାୱାରଫୁଲ୍ ଆଟାକ୍ରେ ଆସିବେ। ତାକୁ କାଉଣ୍ଟର କରିବା ପାଇଁ ସେଇ ଜେନେରାଲ ଆରମ୍ଭ କଲେ ଗୋଟେ ଡକ୍ଟ୍ରିନ୍, କହନ୍ତି ତାକୁ ମୋଜାଇକ୍ ଡକ୍ଟ୍ରିନ୍। ଆପଣ ସମସ୍ତେ ଦେଖିଥିବେ, ଘରେ ଆମେ ସବୁ ମୋଜାଇକ୍ ଫ୍ଲୋର୍ ଲଗେଇଛେ, କରିଛେ। ସେଥିରେ ଡିଫରେଣ୍ଟ କଲର୍ର ପଥର, କଳା, ଧଳା ମଳା ହେଇଥାଏ, ବଟ୍ ସବୁଯାକ ଯୋଡ଼ି ହେଇକି ଯେତେବେଳେ ଫ୍ଲୋରରେ ଆସିଯାଏ, so it gives you a beautiful look. So same policy Iran ଖେଳିଲା। That general, ଆଇଆରଜିସିର ଯେଉଁ ଜେନେରାଲ ଯାକୁ ଏବେ ମାରିଦେଲେ, ସିଏ ଏଇ ଗେମ୍ଟା ଷ୍ଟଡି କଲା ପରେ ଆପ୍ଲାଇ କଲା ଇରାନ ପାଇଁ। ଇରାନର ପଲିସି ଜାଣିଛି କି ୟୁଏସ୍ଏ ସାଙ୍ଗରେ ଲଢ଼େଇ କରିକିରି ଜିତି ପାରିବନି, କିନ୍ତୁ ତା ମନରେ ଏହା ଅଛି କି ମୁଁ ତ ହାରିବି ତ ହାରିବି, କିନ୍ତୁ ତୋତେ ଏମିତି ଇକୋନୋମିକାଲି ବ୍ୟାକୱାର୍ଡ଼ କରିଦେବି, ତୋତେ ଏମିତି ମାନେ ଗୋଟେ ପାଠ ଶିଖେଇବି ଯେଉଁଟାକି ସବୁଦିନ ପାଇଁ ତୁ ମନ ରଖିବୁ।
ମନେ ରଖିବୁ।
ହେଲେ ସେଇ ଯେଉଁ ମୋଜାଇକ୍ ଡକ୍ଟ୍ରିନ୍ କଥାଟା ମୁଁ କହିଲି, ମୋଜାଇକ୍ ଡକ୍ଟ୍ରିନ୍ରେ କ'ଣ ହୁଏ ଯେ ସେଇଥିରେ ତାଙ୍କର ଯେଉଁ 31 ପ୍ରୋଭିନ୍ସେସ୍ ଅଛି, ସବୁ ପ୍ରୋଭିନ୍ସକୁ ଅଲଗା ଅଲଗା କରିଦେଇକିରି ତାଙ୍କୁ ଇଣ୍ଡିପେଣ୍ଡେଣ୍ଟ କରିଦେଲା। ଇଣ୍ଡିପେଣ୍ଡେଣ୍ଟ କ'ଣ? ଲଢ଼େଇ ଉପରେ ତାଙ୍କୁ ଇଣ୍ଡିପେଣ୍ଡେଣ୍ଟଲି ଚାର୍ଜ ଦେଲା କି ଗୋ ଆଣ୍ଡ ଯେଉଁଠି ତୁମେ ଚାହୁଁଛ ଆଟାକ୍ କରିପାର ୟୁଏସ୍ଏ ଆଉ ଇସ୍ରାଏଲ ଉପରେ। And they followed the same principle. ବର୍ତ୍ତମାନ କ'ଣ ହେଉଛି, ଆଙ୍କର ଯେଉଁ ଖୁଫିଆ ଏଜେନ୍ସି ଥିଲା, କାହାର, ଇସ୍ରାଏଲର, ୟୁଏସ୍ର, ସେମାନେ କ'ଣ ଦିଅନ୍ତି, ସେଣ୍ଟ୍ରାଲ ପାୱାର ଜାଗାରୁ ସେଇ ଜିନିଷଟା କଲେକ୍ଟ କରନ୍ତି, ତା ଉପରେ ରିଆକ୍ଟ କରିକି ଏଇସବୁ କାଣ୍ଡ ଭିଆଇଥିଲେ। କିନ୍ତୁ ଇରାନ କ'ଣ କଲା, ସେଇ ଯେଉଁ 31 ପ୍ରୋଭିନ୍ସେସକୁ ଇଣ୍ଡିପେଣ୍ଡେଣ୍ଟ ଟାଇପ୍ର ଆଡ଼ଭାଇସ୍ ଦେଲା। ସୋ ନର୍ଥ ଜାଣିନି ସାଉଥରେ କ'ଣ ହେଉଛି, ସାଉଥ ଜାଣିନି ସେଣ୍ଟ୍ରାଲରେ କ'ଣ ହେଉଛି। ସୋ ଇନ୍ the bargain ଇନଫର୍ମେସନ୍ ଆଉ ଇଣ୍ଟେଲିଜେନ୍ସ ଯେଉଁ ପାଇବାଟା ଇରାନର ସେଣ୍ଟର ସୋର୍ସରୁ ପାଇଲେନି। କାହିଁକି ନା ସାଉଥ କୋଉଠିକି ଆଟାକ୍ କରୁଛି, because ସମସ୍ତଙ୍କୁ ସେମାନେ ମିସାଇଲ୍ ଦେଲେ, ସମସ୍ତଙ୍କୁ ସେମାନେ ଡ୍ରୋନ୍ସ ଦେଲେ।
ନିହାତି ରୂପେ, କିନ୍ତୁ ଆମେରିକା ଓ ଇସ୍ରାଏଲ ବୋଧହୁଏ ଭାବିନଥିଲେ ଯେ ଇରାନ ତାର ସମାନ ଜବାବ ଦେବ।
ଇଣ୍ଡିପେଣ୍ଡେଣ୍ଟଲି ଆଟାକ୍।
ତେବେ ଆମ ସହିତ ସମରେନ୍ଦ୍ର ବସା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ମଧ୍ୟ ଯୋଡ଼ି ହୋଇଛନ୍ତି। ସମରେନ୍ଦ୍ର ବାବୁ, ଇଏ ଆମେ ଦେଖୁଛୁ ଯେ ଇସ୍ରାଏଲ ପକ୍ଷରୁ ଇରାନର ତୈଳ ବିଶୋଧନାଗାର ଉପରେ ଆକ୍ରମଣ, ତାପରେ ଇରାନ ମଧ୍ୟ ଚୁପ୍ ରହିଲାନି। ଇରାନ ମଧ୍ୟ ଆବୁଧାବିର ହାବଶାନ ଗ୍ୟାସ୍ କେନ୍ଦ୍ର, ଶାହ ଗ୍ୟାସ୍ ଫିଲ୍ଡ ଉପରେ ମଧ୍ୟ ଡ୍ରୋନ୍ ଆକ୍ରମଣ କରିଛି। ଏହାଦ୍ୱାରା ପୁରା ସମଗ୍ର ଦେଶ ଏବଂ ଭାରତର ଆର୍ଥିକ ସ୍ଥିତି ଉପରେ କୋଉ ପ୍ରକାର ପ୍ରଭାବ ପକାଇବ?
ଦେଖନ୍ତୁ, ଯୁଦ୍ଧର 20 ଦିନ ଭିତରେ ବର୍ତ୍ତମାନ ଯୋଉ ଯୋଉ ଷ୍ଟ୍ରାଟେଜି ଚେଞ୍ଜ, ଯେମିତି ଅରୁଣ ସାର୍ ବାହରେନର ଯୋଉ ପ୍ରେଜେଣ୍ଟ ସିଚୁଏସନ କହୁଥିଲେ, ବାସ୍ତବିକ ତାଙ୍କର ଅଭିଜ୍ଞତା ସେ ବଖାଣୁଥିଲେ। ଏପଟେ ଆମେ ଗିରିଜା ସାର୍ଙ୍କ କଥାକୁ ଦେଖିବା, ୱଣ୍ଡରଫୁଲ ଡିସ୍କସନ, ସେ ମଧ୍ୟ ବଢିଆ ଭାବରେ ତାକୁ ବୟାନ କରୁଥିଲେ। ଦୁଇ ଜଣ ସାର୍ଙ୍କୁ ମୋର ନମସ୍କାର। ତେବେ ଯୋଉ କଥା ବର୍ତ୍ତମାନ ଆମେ ଯୁଦ୍ଧର ପରିସ୍ଥିତି ଦେଖୁଛୁ, ମିଡିଲ ଇଷ୍ଟର ଡିଷ୍ଟର୍ବାନ୍ସ, ପ୍ରଥମେ ଏଥିରେ ନାୟକ କିଏ? ଏଇ ଯୁଦ୍ଧର ନାୟକ ହଉଛନ୍ତି ଡୋନାଲ୍ଡ ଟ୍ରମ୍ପ। କାରଣ ଯୋଉ କଥା ତାଙ୍କର ବିଦେଶ ମନ୍ତ୍ରୀ ଇରାନର ବାରମ୍ବାର କହୁଛନ୍ତି, ଆମେ ପରମାଣୁ ସର୍ତ୍ତ ପାଇଁ ରାଜି ଥିଲୁ, ବଟ୍ ହଠାତ୍ 28 ତାରିଖ ଯେପରି ଆଟାକ୍ କରିକି ଖାମିନେଇଙ୍କର ଏବଂ ତାଙ୍କ ପରିବାରକୁ ନିହତ କଲେ, ତାପରେ ଗୋଟେ ଚେନ୍ ଲିଡରସିପକୁ ନିହତ କରାଗଲା ଏବଂ ବର୍ତ୍ତମାନ ସେ ଯୁଦ୍ଧ ସେ ଭାବିଥିଲେ it's like Venezuela ଏବଂ ଖାମିନେଇ ଲାଇକ୍ ମାଦୁରୋ। ଏଇ ପ୍ଲାନିଂ ଟ୍ରମ୍ପଙ୍କର ଥିଲା। ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା ତାଙ୍କର, ଗୋଟେ ଅଣ୍ଡର ଏଷ୍ଟିମେଟ୍ କରୁଥିଲେ ଇରାନକୁ ଯେ ଇରାନକୁ ମୁଁ 2 ଦିନ ଭିତରେ ଅକ୍ତିଆର କରିକି ତାର ଯୋଉ ରେଜିମ୍ ଚେଞ୍ଜର ପ୍ଲାନିଂ ଥିଲା ତାହା କରିଦେବି। କିନ୍ତୁ ସେ କେବେ ବି ଭାବିନଥିଲେ ଯେ ଏତେ ବଡ ହରଡ଼ ଘଣାରେ ବର୍ତ୍ତମାନ ସେ ଫସି ଫସି ଚାଲିଲେ। ଏବଂ 20 ଦିନ ଭିତରେ ରିଟାଲିଏଟ୍ କଥା ଆମେ ଦେଖିବା, କାଉଣ୍ଟର ଅଫେନ୍ସ କଥା ଦେଖିବା, ଇରାନର ବର୍ତ୍ତମାନ ଯୋଉ ପ୍ଲାନିଂ ପ୍ରିସାଇଜ ଆଟାକ୍ ମୋସାଦ କରୁଥିଲା ବା ଆଇଡିଏଫ୍ କରୁଥିଲା, ସେ କଥା ବର୍ତ୍ତମାନ ଦେଖାଯାଉଛି ଆଇଆରଜିସି ପାଖରେ ୱିଦାଉଟ୍ କମାଣ୍ଡର। କାରଣ ଗୋଟେ ଚେନ୍ରେ ତାଙ୍କ ଲିଡରସିପ ଭିତରେ ଲାରିଜାନିଙ୍କର ପୁଅ ସହିତ ସେମାନଙ୍କ ଡେଥ୍ କରିଥିଲେ। ତାପରେ ଆମେ ଦେଖୁଛୁ ଇଣ୍ଟେଲିଜେନ୍ସ ଚିଫଙ୍କର ନିହତ ହେଇଥିଲା, ସୁଲେମାନିଙ୍କର ନିହତ ହେଇଥିଲା। ବର୍ତ୍ତମାନ କେବଳ କମାଣ୍ଡ କହିଲେ ପେଜେସ୍କିଆନ ଏବଂ ଏପଟେ ରହିଲେ ତାଙ୍କର ମୋସ୍ତବା ଖାମିନେଇ, ଯିଏକି କୋମାରେ ଅଛନ୍ତି। 12 ତାରିଖ ତାଙ୍କର ଲିଡରସିପ ନେଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ସେ ସାମ୍ନାକୁ ଆସିନାହାନ୍ତି। ତ ବର୍ତ୍ତମାନ ଡିସେଣ୍ଟ୍ରାଲାଇଜେସନ କଥା ଆମେ ଦେଖୁଛୁ, ଆଇଆରଜିସି ପୁରା ଡିସେଣ୍ଟ୍ରାଲାଇଜ ହେଇଯାଇଛି। ସେମାନେ ନିଜେ ନିଜେ ଗୋଟେ ଗୋଟେ କମାଣ୍ଡର, ଦେ ଡିସାଇଡ୍ ଦେମସେଲ୍ଭସ। ଏ ଯୋଉ ଆଟାକିଂ ମୋଡ ବର୍ତ୍ତମାନ ଆମେ ଦେଖୁଛୁ, ଯୋଉ କଥା ସେମାନେ କାମିକାଜି ଆଉ ସାହିଦ ଡ୍ରୋନରେ କରୁଥିଲେ, ତାହା ସେ ଚେଞ୍ଜେସ୍ କରିଛନ୍ତି। ଏବେ ଆର୍ଗାଜି କହିଲେ ବର୍ତ୍ତମାନ ନୂଆ ୱେପନ୍ସ ବାହାର କରିବା। ନୂଆ କଣ ନା ସିଜିଲ ମିସାଇଲ ବାହାର କଲେ। ନୂଆ ଆଉ କଣ ବାହାର କଲେ ନା ଆମେ ଦେଖିଲୁ ତାଙ୍କର ଯୋଉ ହଜ କାସିମ, ଗୋଟେ ଡିଷ୍ଟ୍ରକ୍ଟିଭ ବୋମର, ଯାହାକି ତେଲ ଉପରେ ବର୍ତ୍ତମାନ ଭୟଙ୍କର ଭାବରେ ଆଟାକ୍ କରୁଛି। ସେଥିରେ କ୍ଲଷ୍ଟର ବମ୍ ଦେଇକି ସେମାନେ ୟୁଜ କରିକି ତାକୁ ୟୁଜ କରୁଛନ୍ତି। ଏହା ଦ୍ୱାରା ବର୍ତ୍ତମାନ ଯୋଉ ପରିସ୍ଥିତି ଦେଖାଯାଉଛି, ଡୋନାଲ୍ଡ ଟ୍ରମ୍ପ କେବେ ବି ଏଷ୍ଟିମେଟ କରିନଥିଲେ ଯେ ଇରାନର ଏତେ ଭୟଙ୍କର ଯୋଉ ଯୁଦ୍ଧ ନୀତି ହବ ବା ଯୁଦ୍ଧକର ମନୋବୃତ୍ତି ହବ। କାରଣ ପ୍ରତ୍ୟେକ ଦିନ ସକାଳୁ ସେ ବାଇଟ୍ ଦିଅନ୍ତି ଯେ ଆମେ ଜିତିଗଲୁ, ଆମେ ଇରାନର ସମସ୍ତ ସୈନ୍ୟକୁ ପାଣିରେ ବୁଡେଇ ମାରିଦେଇଛୁ ଏବଂ ସବୁ ଜାଗା ଆମର ଅକ୍ତିଆରକୁ ଆସିଗଲା। ସନ୍ଧ୍ୟାବେଳେ ଦେଖାଯାଏ ଇରାନ ଭୟଙ୍କର ଆଟାକ୍ କରେ।
ସମେନ୍ଦ୍ର ବାବୁ, ଇଏ ଡୋନାଲ୍ଡ ଟ୍ରମ୍ପଙ୍କର ଇଏ ବାଚାଳାମି କଥା ପାଇଁ ବି ଚାରିଆଡେ ପ୍ରତ୍ୟେକ ଦିନ ଚର୍ଚ୍ଚା ହେଉଛି ଆଉ ଇଏ ତାଙ୍କର କଥାକୁ ବେଳେ ବେଳେ ଲୋକ ଗ୍ରହଣ ବି କରିପାରୁନାହାନ୍ତି।
ତେବେ ଏଇ ଲାରିଜାନିଙ୍କ ମୃତ୍ୟୁ ପରେ ଲାରିଜାନିଙ୍କ ମୃତ୍ୟୁ ପରେ
କିନ୍ତୁ ଆମର ପ୍ରଶ୍ନ ଯେ ଆପଣଙ୍କ ପାଖରେ ଇଏ ଯୁଦ୍ଧ ସ୍ଥିତି ଭିତରେ ଯେଉଁଭଳି ଭାବେ ଇଏ ପ୍ରତି ଆକ୍ରମଣ ପରସ୍ପରକୁ କରୁଛନ୍ତି ମେନ୍ ତୈଳ ଡିପୋକୁ, ୟାର ପ୍ରଭାବ କେମିତି ପଡ଼ିପାରେ ଭାରତର ଆର୍ଥିକ ସ୍ଥିତି ଆଉ ସମଗ୍ର ଦେଶର ଆର୍ଥିକ ସ୍ଥିତି?
ବର୍ତ୍ତମାନ ଖାଲି ଅଏଲ ନୁହଁ, ଦେଖନ୍ତୁ, CNG, PNG, oil, then electricity, then water crisis, ଗୋଟେ ପ୍ଲାନିଂ କ୍ରାଇସିସ୍ କରିବା ୱାର୍ଲଡରେ। ୟା ପାଇଁ ଯୁଦ୍ଧର ନୀତିରେ ବର୍ତ୍ତମାନ କେହି ବି ଆଉ ଯୁଦ୍ଧ ନୀତିକୁ ଠିକ ଭାବରେ ମାନୁନାହାନ୍ତି। ବାକି ରହିଲା କଥା ଅର୍ଥନୀତିର ପ୍ରଭାବ ସାରା ବିଶ୍ୱରେ ତ ଏବେ ପଡିଛି। ନଅଟି ଦେଶ ଉପରେ ଯେପରି ଇରାନ ଆଟାକ୍ କଲାବେଳେ ଅଏଲ ଇନଫ୍ରାଷ୍ଟ୍ରକ୍ଚର, ରିଫାଇନାରୀ ପ୍ଲାଣ୍ଟ ଉପରେ ବା ଆମେ ଦେଖିଛୁ ଏୟାରବେସ୍ ଉପରେ ଏମିତି ଆଟାକ୍ କରି ସେ ଯୋଉ ପ୍ଲାନିଂ ଆଟାକରେ ଡ୍ୟାମେଜ କଲା, ଫାଇନାନ୍ସିଆଲ କଲାପ୍ସ କରିବା ପାଇଁ ଆମେରିକାକୁ ଚିନ୍ତା କରିଥିଲା। କିନ୍ତୁ ପରୋକ୍ଷରେ ଦେଖାଯାଉଛି ସାରା ବିଶ୍ୱ ବର୍ତ୍ତମାନ ଅର୍ଥନୀତିର ଯୋଉ ପ୍ରକାର ଚାପରେ ରହିଛି। ବାକି ଆପଣଙ୍କ ପ୍ରଶ୍ନ ଥିଲା ଭାରତ କଥା। ଭାରତକୁ ଯଦି ଆମେ ଦେଖିବା, ଯୋଉ 22ଟି ଜାହାଜ ବର୍ତ୍ତମାନ ଭାରତୀୟ ପତାକା ଲାଗି ହୁରମୁଜ ପ୍ଲାଣ୍ଟରେ ଛିଡା ହେଇଛି ଆଉ ଏଇ ବ୍ୟାକଡୋରରେ ଆମର ଗଭର୍ଣ୍ଣମେଣ୍ଟ ସହିତ ଡିସ୍କସନ ଚାଲିଛି, ଇରାନ ଗଭର୍ଣ୍ଣମେଣ୍ଟ ସହିତ, ଯେ କିପରି ଭାବରେ ତାକୁ ରିଲିଜ କରାଯିବ ୱିଥ୍ ପ୍ଲାନିଂ। କିନ୍ତୁ ହୁରମୁଜ ପ୍ରଣାଳୀରେ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଯେମିତି ଫସିଛନ୍ତି, ସମସ୍ତ ଦେଶକୁ ସାହାଯ୍ୟ ମାଗିଲେ, ଯୋଉଥିରେ ୟୁରୋପିଆନ କଣ୍ଟ୍ରି, ଯୋଉଥିରେ ନାଟୋ କଣ୍ଟ୍ରି ସମସ୍ତେ ଡିନାଏ କଲେ, ଚାଇନା ଡିନାଏ କଲା। ତା ଜାଗାରେ କଣ ହେଲା ନା ବର୍ତ୍ତମାନ ଗୋଟେ ବୟାନ ଆସିଲା ହ୍ୱାଇଟ ହାଉସରୁ ଯେ ମୁଁ ଏକା କାଫି ଅଛି, ବର୍ତ୍ତମାନ ତମେ ଆସିବା ଦରକାର ନାହିଁ। ପୁଣି ଟ୍ରମ୍ପ ଅଲଗା ନୀତି ଚିନ୍ତା କଲେ। କାରଣ ଯୋଉ ନାଟୋ କଣ୍ଟ୍ରିକୁ ସେ ଅରବ ଅରବ ଡଲାର ହେଲ୍ପ କରିଥିଲେ, ବର୍ତ୍ତମାନ ନାଟୋ କଣ୍ଟ୍ରି ତାଙ୍କୁ ଗୋଟେ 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 କରି ସମସ୍ତେ ମନା କଲେ, ଆମେ ଯିବୁ ନାହିଁ ସେ ଯୁଦ୍ଧକୁ, ଇରାନ ସହିତ ଡାଇରେକ୍ଟ ଆମେ ଯୁଦ୍ଧ କରିବୁ ନାହିଁ। ତେଣୁ ବିଶ୍ୱର ଅର୍ଥନୀତିର ଯୋଉ ପ୍ରଭାବିତ କଥା ଆମେ ଦେଖୁଛୁ, ଭାରତ କ୍ଷେତ୍ରରେ ଆମେ ଟିକେ ରିଲାକ୍ସ ଅଛୁ। ଏଇଥିପାଇଁ ମୁଁ କହିବି, ଲାଷ୍ଟ 3 ଇୟର୍ସରେ ଅଏଲ ଯୋଉ ପେଟ୍ରୋଲ ପ୍ରାଇସ୍ ଗୋଟେ ବି ଟଙ୍କା ଉପର ତଳ ହେଇନାହିଁ। କିନ୍ତୁ ସିଏନଜି ପିଏନଜିରେ ଯେମିତି କତାର ପ୍ଲାଣ୍ଟ ଡିଷ୍ଟ୍ରକ୍ସନ ହେଲା ପରେ ଆମେ ଟିକେ ସେଥିରେ ସ୍କାରସିଟି ହେଇଥିଲା ଏବଂ 60 ଟଙ୍କା ଯୋଉ ବଢିଥିଲା ଡୋମେଷ୍ଟିକ ପ୍ରାଇସ୍ ଏବଂ ଯୋଉଥିରେ ଆମେ କମର୍ସିଆଲ ପ୍ରାଇସରେ 119 ଟଙ୍କା ବଢିଥିଲା। ତେବେ ଏହାକୁ ମଧ୍ୟ ସରକାର ବର୍ତ୍ତମାନ
ଗ୍ୟାସ ସଙ୍କଟ ବି ଦେଖାଦେଇଛି। ଗ୍ୟାସ ସଙ୍କଟ ବି ଭାରତରେ ଦେଖାଦେଇଛି ସମରେନ୍ଦ୍ର ବାବୁ, ଆପଣ ଜାଣିଥିବେ। କିନ୍ତୁ ଯଦି ଡୋନାଲ୍ଡ ଟ୍ରମ୍ପ ଏଇ ଯୋଉ ହରମୁଜ ପ୍ରଣାଳୀକୁ ଟାର୍ଗେଟ କରନ୍ତି, ତା କଥା ତ ଛାଡ଼ନ୍ତୁ, ହରମୁଜ ପ୍ରଣାଳୀ କଥା ତ ଛାଡ଼ନ୍ତୁ, ଯେହେତୁ ଭାରତ ଦେଇ ଆସୁଛି ଅନେକ ତୈଳ ଜାହାଜ, କିନ୍ତୁ ଯଦି ତୈଳ ଡିପୋକୁ ଡୋନାଲ୍ଡ ଟ୍ରମ୍ପ ଟାର୍ଗେଟ କରିବେ, ଯଦି ମିସାଇଲ ମାଡ଼ କରିବେ, ସେଭଳି ସ୍ଥିତିର ଅବସ୍ଥା କ'ଣ ହେବ?
ଡୋନାଲ୍ଡ ଟ୍ରମ୍ପ ସବୁବେଳେ ଚାହାନ୍ତି ଅଏଲ ଡିପୋ ଯେତେ ପୃଥିବୀରେ ସବୁ ମୋର ହେଇଯାଉ ଏବଂ ମୁଁ ମନ ଇଚ୍ଛା କାରବାର କରେ, ଡଲାର ସବୁବେଳେ ହାଇକ୍ ରହୁ ଏବଂ ସମସ୍ତ ଦେଶ ମରିଯାଆନ୍ତୁ। ତାଙ୍କର ପ୍ଲାନିଂ ସେୟା ଏବଂ ମାଗା ପଲିସି ସକ୍ସେସ ହଉ। ୟା ଦ୍ୱାରା ବର୍ତ୍ତମାନ ବୁମେରାଙ୍ଗ ହେଇଛି ତାଙ୍କୁ କଣ ନା ମାଗା ପଲିସି ବାହାନାରେ ଯୋଉ ଆମେରିକାନ ମାନେ ତାଙ୍କୁ ଭଲ ପାଉଥିଲେ, 25 Americans are only like the war, ବର୍ତ୍ତମାନ ଆଉ କେହି ଭଲ ପାଉନାହାନ୍ତି। ଟୋଟାଲ ମାଗା ପଲିସି ବର୍ତ୍ତମାନ ଫେଲିୟର ହେବାକୁ ଯାଉଛି। ମିଡ ଟର୍ମ ଇଲେକ୍ସନ ନଭେମ୍ବରରେ ଅଛି। ଡୋନାଲ୍ଡ ଟ୍ରମ୍ପ ଚିନ୍ତାରେ ଯେ ଏବେ ଆଉ 2 ବର୍ଷ ରାଷ୍ଟ୍ରପତି ରହିବେ ତ, କାରଣ ଯୋଉ ନୀତି ସେ ବର୍ତ୍ତମାନ କରୁଛନ୍ତି, ଏ ନୀତି ଦ୍ୱାରା ସାରା ପୃଥିବୀରେ ଗୋଟେ କ୍ରାଇସିସ୍ ଦେଖାଯାଉଛି। ସମସ୍ତେ ବର୍ତ୍ତମାନ ଆତଙ୍କିତ ଅଛନ୍ତି। ଯେମିତି ଅରୁଣ ସାର୍ କହୁଥିଲେ, ମୁଁ ଶୁଣୁଥିଲି ଯେ ବାହାରିନର ପରିସ୍ଥିତି ଯୋଉ ପ୍ରକାର ଇଣ୍ଟରସେପ୍ଟ ଯଦି କରୁଛି, ଯଦି ନ କରିପାରିଲା, ଯଦି ଇସ୍ରାଏଲର ଆଇରନ୍ ଡୋମ୍ ଫେଲ ହେଇଯାଉଛି, ତେବେ ଆମେରିକା କୋଉ ସୁରକ୍ଷା ଦବ ସେଠାରେ? ବାହାରିନରେ କୁହନ୍ତୁ, ଓମାନରେ କୁହନ୍ତୁ, କତାରରେ କୁହନ୍ତୁ, ଆମେ ପ୍ରତ୍ୟେକ ଜାଗାରେ ଦେଖୁଛୁ ଯୋଉ ସୁରକ୍ଷା ଦେବା କଥା ଆମେରିକା କହିଥିଲା, ଏବେ ତ ନିଜ ଦେଶରେ ସୁରକ୍ଷା ଦେବା ତାକୁ ପ୍ରଶ୍ନ ପଡ଼ିଲାଣି। କାରଣ ବର୍ତ୍ତମାନ ହ୍ୱାଇଟ୍ ହାଉସରୁ 4 କିଲୋମିଟର ଦୂରରେ ଗୋଟେ ଅଜଣା ଡ୍ରୋନ୍ ଯାଇ ପହଞ୍ଚିଛି, ଯୋଉଟା ଇରାନର। ଚିନ୍ତା କରନ୍ତୁ, 11,500 କିଲୋମିଟର ଦୂରରେ ଥାଇ ମଧ୍ୟ ଇରାନ ଯଦି ଡ୍ରୋନ୍ ସେଠି ପହଞ୍ଚେଇ ପାରୁଛି, ତା ମାନେ କାଲି ସେ ହ୍ୱାଇଟ୍ ହାଉସରେ ଆଟାକ୍ କରିପାରିବ। ବର୍ତ୍ତମାନ ଯୋଉ ଆଗ୍ରେସନ ମୋଡ ଅଛି ଇରାନର, ତେଣୁ ଟ୍ରମ୍ପଙ୍କର ଏ ନୀତିକୁ ବର୍ତ୍ତମାନ ସେ ଡିରେଲ ହେଇଯାଇଛନ୍ତି। ବର୍ତ୍ତମାନ ସେ କଣ କରିବେ ନିଜେ ବି ଭାବି ପାରୁନାହାନ୍ତି। କୌଣସି ଦେଶ ତାଙ୍କୁ ସାହାଯ୍ୟ କରୁନାହିଁ। ଆମେ ଇରାନ ପକ୍ଷରେ ଦେଖୁଛୁ ଚାଇନା ଅଛି, ରଷିଆ ଅଛି, ନର୍ଥ କୋରିଆ ଅଛି, ଦେ ଆର୍ ଗୁଡ ଫ୍ରେଣ୍ଡ ଏବଂ ସେମାନେ ସବୁବେଳେ ଚାହିଁଛନ୍ତି ସାହାଯ୍ୟ କରିବା ପାଇଁ। କିନ୍ତୁ ଆମେରିକାକୁ ଇସ୍ରାଏଲ ଛାଡ଼ିଦେଲେ ଆଉ ଗୋଟେ ଦେଶ ମତେ ଦେଖେଇ ଦିଅନ୍ତୁ ଯିଏକି ହେଲ୍ପ କରିବା ମୁଡରେ ଅଛି। ସମସ୍ତେ ତ ହାତ ଟେକିଦେଲେ। ନାଟୋ କଣ୍ଟ୍ରିଜ ସମସ୍ତେ ହାତ ଟେକିଦେଲେ, ୟୁରୋପିଆନ କଣ୍ଟ୍ରିଜ, ଫ୍ରାନ୍ସ, ଜାପାନ ସବୁ ହାତ ଟେକିଦେଲେ। ତାପରେ କଣ ହେଲା? ଡୋନାଲ୍ଡ ଟ୍ରମ୍ପ ପୁଣି ଗୋଟେ କ୍ରୋଧ ମନରେ ଆସିଲେ ଏବଂ ଯୋଉ 5000 ଆମେ କହୁଛୁ ପାଉଣ୍ଡର ବା 23 କ୍ୱିଣ୍ଟାଲର ଯୋଉ ବମ୍ ପକେଇଲେ ଇସ୍ରାଏଲ ଇରାନ ଉପରେ, ତା ଦ୍ୱାରା ଇରାନ ଆହୁରି କ୍ଷୁବ୍ଧ ହେଲା। ବର୍ତ୍ତମାନ ନଅଟି ଦେଶ ଉପରେ ସିଧା ଆଟାକ୍ କଲା, ଯୋଉଟା 28 ତାରିଖ କରିଥିଲା। ଅରୁଣ ସାର୍ ଯୋଉ କହୁଥିଲେ, 28 ତାରିଖ ପରେ 2 ଦିନ ପରେ ଚୁପ୍ ଥିଲା ଯେ ହଁ, ସମସ୍ତେ ଭାବୁଥିଲେ ବର୍ତ୍ତମାନ ଆମେରିକାନ ବେସ୍ ଆଟାକ୍ କଲା, ଏବେ ସିଧା ତେଲ
ନିହାତି ରୂପେ ସୌମେନ୍ଦ୍ର ବାବୁ, ଏଇଥିପାଇଁ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ନାଟୋ ସଦସ୍ୟ ଦେଶମାନଙ୍କୁ ମଧ୍ୟ ସମାଲୋଚନା କରିଛନ୍ତି, ଯେହେତୁ ତାଙ୍କଠାରୁ କୌଣସି ପ୍ରକାର ସହଯୋଗ ପାଇଲେନି ବୋଲି। ତେବେ ଏଇଠି ସମୟ ହୋଇଯାଇଛି ଏକ ବ୍ରେକ୍ରେ। ସୋସିଆଲ ମିଡ଼ିଆରେ ଆମର ଏ ଆଲୋଚନା ଜାରି ରହିବ, କିନ୍ତୁ ଟିଭିରେ ସମୟ ହୋଇଯାଇଛି ବ୍ରେକ୍ରେ। ତେବେ ସାର୍, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଉଭୟ ଦେଶର ପ୍ରତିରକ୍ଷା ଶକ୍ତି ସମ୍ପର୍କରେ ଆପଣ ଜାଣୁଛନ୍ତି। ଇଏ ଯଦି ଆହୁରି ଆଗ୍ରେସନ ମୋଡକୁ ଆସନ୍ତି, ଏ ସ୍ଥିତି କେଉଁ ମୋଡ଼ ନେଇପାରେ ଆଗକୁ?
ସ୍ଥିତି ଦେଖନ୍ତୁ, ଏଇ ଜିନିଷଟା ଏତେ ଜଲ୍ଦି ମାନେ ଶେଷ ହେବାର ଚାନ୍ସେସ୍ ମୋତେ ଯାହା ଲାଗୁନି। କାହିଁକିନା ଅଲ୍ କଣ୍ଟ୍ରିଜ୍ ଦେ ନୋ କି ସେଇ ଜାଗାଟା ହେଉଛି ଗୋଟେ ହେଉଛି ବଟଲ୍ ନେକ୍, ଯେଉଁ ହରମୁଜ ଷ୍ଟ୍ରେଟ୍ ଯେଉଁ ଅଛି, ଯେଉଁଟା it's a bottle neck and ପୁରା ପୃଥିବୀର ପୁରା ଇକୋନୋମି ଅଲମୋଷ୍ଟ କଣ୍ଟ୍ରୋଲ ହେଉଛି ସେଇଟା। ଆଉ ସେଇଟାକୁ ଚାପି ଧରି ରହିଛି କିଏ? ଇରାନ। ହେଲେ ଏଇଟାକୁ ରିଲିଜ୍ କରିବାକୁ ହେଲେ ବାଇ ଫୋର୍ସ ରିଲିଜ୍ କରିପାରିବନି। ଆଉ ଯଦି କରିବାକୁ ଚେଷ୍ଟା କଲେ, ଯେମିତି ବର୍ତ୍ତମାନ ଆପଣଙ୍କର ନ୍ୟୁଜ୍ ଚ୍ୟାନେଲରେ କହିଲେ କି ଅର୍ଥନୀତି ଉପରେ ବହୁତ ପ୍ରଭାବ ପଡ଼ିବ, ଖାଲି ଇଣ୍ଡିଆ ଉପରେ ନୁହଁ, କାହିଁକିନା ଏଭ୍ରିଥିଙ୍ଗ ଇଣ୍ଡିଆରେ ଯାହା ବି ଚାଲୁଛି ଡିପେଣ୍ଡସ୍ ଅନ୍ ଗ୍ୟାସ୍। ସେଇ ଗ୍ୟାସ୍ରୁ ଆମେ ଆଜି ଇଭି ବ୍ୟାଟେରୀ ବନାଉଛେ, ସେ ଅନ୍ୟ ଜିନିଷ ଗୁଡ଼ା ବନାଉଛେ, ସେଇ କେମିକାଲରୁ, ସେଇଥିରୁ ତାର ବାଇ ପ୍ରଡ଼କ୍ଟରେ ଆମେ ଅନେକ ଜିନିଷ ବନାଉଛେ। ସବୁ ଜିନିଷକୁ ଏଫେକ୍ଟ କରିବ। ହେଲେ ସେଥିରେ କ'ଣ ହେବ? ଆପଣଙ୍କର ସବୁ ଜିନିଷର ଦାମ ବଢ଼ିବ and there will be a mass disturbance। ସେଥିପାଇଁ ଆପଣ
ସାର୍, ଗୋଟେ କଥା ଅନୁମାନ କରନ୍ତୁ, ମାତ୍ର କିଛି ଦିନ ଏଇ ଯେଉଁ ଯୁଦ୍ଧ ପାଇଁ ଗ୍ୟାସ୍ ସଙ୍କଟ, ତା ଭିତରେ ତେଲ ଯଦିଓ ସ୍ୱାଭାବିକ ଭାବେ ଚାଲିଛି, ସେତିକି ସଙ୍କଟ ଭିତରେ ଆମେ ଦେଖୁଛୁ କମର୍ସିଆଲ ଗ୍ୟାସ୍ ପାଇଁ ହୋଟେଲ ରେଷ୍ଟୁରାଣ୍ଟ ବନ୍ଦ ହେବା, ଯେଉଁମାନେ ଘରୋଇ ରନ୍ଧନ ଗ୍ୟାସ୍ ବୁକିଂ କରୁଛନ୍ତି ସେମାନଙ୍କୁ 8 ଦିନ 15 ଦିନ ପରେ ମିଳିବା। କିନ୍ତୁ ତାହେଲେ ଆଗକୁ ଆହୁରି କ'ଣ ଜଟିଳ ସମସ୍ୟା ହେବ, ଏବେଠୁ ଆକଳନ କରି ହେଉଛି?
ଏଇ କଥାଟା ମୁଁ କାହିଁ ହସିକି କହୁଛି, ଦେଖନ୍ତୁ, ପ୍ରତି ଗଭର୍ଣ୍ଣମେଣ୍ଟରେ ଗୋଟେ ଅପୋଜିସନ୍ ପାର୍ଟି ଥାଏ, ଗୋଟେ ପ୍ରୋ ପାର୍ଟି ଥାଏ। ସେଥିରେ ଯେ କ'ଣ ହେଉଛି, ଅପୋଜିସନ୍ ପାର୍ଟି ସବୁ ଛୋଟରୁ ଛୋଟ କଥାକୁ ଆମ୍ପ୍ଲିଫାଇ କରିକି ଚେଷ୍ଟା କରେ କହିବା ପାଇଁ। ଆଣ୍ଡ ସିମିଲାରଲି, because ମୁଁ ଫୌଜରେ ଥିଲି, ଜାଣିଛି, ଆମର ସବୁ ଜିନିଷର, ମୁଁ ଆଟଲିଷ୍ଟ ଫୌଜ ତରଫରୁ କହିପାରିବି ଆଣ୍ଡ I am sure ସିଭିଲରେ ବି ସେୟା ହିଁ ହେଉଥିବ କି ସବୁ ଜିନିଷକୁ ଆମେ କାଟା କରୁ, କେତେ ଦିନ ପାଇଁ ଆମେ ଲଢ଼େଇ କରିବୁ, ତା ପାଇଁ କେତେ ଜିନିଷ ଆମକୁ ମଜୁଦ କରିକି ରଖିବାକୁ ପଡ଼ିବ।
ଷ୍ଟକ୍ ରଖିବାକୁ ପଡ଼ିବ।
ଆଉ ତାର ସିଷ୍ଟମଟା କ'ଣ ହେବ।
ଯୋଉଟାକି ଫ୍ରି ହ୍ୟାଣ୍ଡରେ ଚାଲୁଥିଲା, ସେଇଟାକୁ ଟାଇଟ୍ କରିବାକୁ ପଡ଼େ। ଯେମିତି କହୁଛି, ଘୋଡ଼ାଟାକୁ ଫ୍ରି ହ୍ୟାଣ୍ଡରେ ଛାଡ଼ିଲ କଲେ ସେ ଗ୍ୟାଲପ୍ କରି ଚାଲିଥିବ, ତାକୁ ଟିକେ ଟାଇଟ୍ କରିବାକୁ ପଡ଼ିବ ରେନ୍ଟା, ସୋ that କି ସିଏ ଯେମିତି ମୁଁ ଚାହିଁବି ସେଇ ଅନୁସାରେ ଯିବ। ଆଉ ସେଇ ଟାଇଟନେସଟାକୁ ଯଦି କନଭର୍ଟ କରିକି ଅନ୍ୟ ଭାଷାରେ ତୁମେ କହିବାକୁ ଚାହିଁବ, ସେଇଟା ହେଉଛି ଅନ୍ୟ ମତଲବ। ୟେସ୍, ଡେଫିନେଟଲି ଗ୍ୟାସ୍ର ସିଲିଣ୍ଡର ଯେଉଁଟାକି ଆମେ ୟୁଜ୍ ଟୁ ଅଛେ କି ଆଜି ହୁକୁମ ଦେଲୁ, 2 ଦିନ ଭିତରେ ଆସିଲା, ଏଇଟା ଆସୁନି। ତାର ଅଛି ଲାଇକ୍ ଦି ଚ୍ୟାନେଲ୍ ଏହା କି ନାହିଁ ଯେ I M sure ଯେଉଁଟାକି ଗଭର୍ଣ୍ଣମେଣ୍ଟ ଯେଉଁ ବସିଛନ୍ତି କି ସେମାନେ ବି ଭାବୁଥିବେ କି କେତେ ଦିନର ଆମେ ରିଜର୍ଭ ରଖିବାକୁ ପଡ଼ିବ ଆଉ ସେ ରିଜର୍ଭଟାକୁ କେତେ ଦିନ ପରେ ଆମେ ତାକୁ ରିକୁପ୍ କରିବାକୁ ପଡ଼ିବ। ଆଉ ସେଇ ରିକୁପ୍ ଲାଗି ଯେଉଁ ବର୍ତ୍ତମାନ ଦେଖୁଛନ୍ତି, ଗଲା 2-3 ଦିନ ହେଲା ଏଇ ସିପ୍ଟା ଆସିଲା, ଆର ନନ୍ଦା ଦେବୀ ସିପ୍ ଆସିବ, ସେଇ ସିପ୍ ଆସିବ, ଦେ ଆର୍ କ୍ୟାରିଂ। ସେଇଟାକୁ ପୁଣି ପ୍ୟୁରିଫାଇ କରିକି ତାକୁ ଗ୍ୟାସ୍ ଫର୍ମେସନ୍ କରିକି କରିବାକୁ ଟାଇମ୍ ଲାଗିଯାଏ।
ଏବେର ସ୍ଥିତିକୁ ନେଇ ସାର୍ ଆକଳନ କ'ଣ କରୁଛନ୍ତି? ପ୍ରକୃତରେ ଆଗକୁ ଗୋଟିଏ ବଡ଼ ବିପଦ ବା ମହାବିପଦ ମାଡ଼ି ଆସୁଛି କି, ଯଦି ଏଇଭଳି ଯୁଦ୍ଧ ସ୍ଥିତି ଜାରି ରୁହେ ପ୍ରତ୍ୟେକ ଦିନ?
ଯଦି ଇଣ୍ଡିଆର ଅର୍ଥନୀତି, ଇଣ୍ଡିଆର ଯେଉଁ ମାନେ ବିଚାର ଅଛି ପୃଥିବୀର ଅନ୍ୟ ଦେଶଙ୍କ ସହିତ, ମୋତେ ଲାଗୁନି କି ଇଣ୍ଡିଆ ଉପରେ ବିଶେଷ କରିକି ପ୍ରଭାବଟା ପକେଇବ। ପକେଇବ, ନ୍ୟାଚୁରାଲି ପକେଇବ। ଯେମିତି ଆପଣ ନିଜେ କହିଲେ ଏବେ ଯେ ସିଲିଣ୍ଡରର ପ୍ରୋବ୍ଲେମ୍ ରହିଲାଣି, ପେଟ୍ରୋଲର ଏଯାଏଁ ପ୍ରୋବ୍ଲେମ୍ ରହିନି। ୱେରେଜ୍ ମୁଁ ଟିଭିରେ ଶୁଣୁଛି ପାକିସ୍ତାନରେ ପେଟ୍ରୋଲର ଦାମ ବଢ଼ିଲାଣି, ପେଟ୍ରୋଲ ମିଳୁନି। ସୋ କନସିଡରିଂ କି ନେବରିଂ କଣ୍ଟ୍ରିଜରେ କମ୍ପେୟାର କଲେ ଆମ India being a such a large big country ହେଇକିରି ବି ଆମେ ତିଷ୍ଠି ପାରୁଛେ, ଯେହେତୁ ଆମର ନୀତି, ଅର୍ଥନୀତି, ବିଦେଶ ନୀତି ଏଗୁଡ଼ାକ ଟିକେ ଷ୍ଟ୍ରିମଲାଇନ୍ ହେଇଛି। ଆମର କଣ୍ଟ୍ରୋଲ ଅଛି ଅନ୍ୟ ଦେଶ ପ୍ରତି। ଯେତିକି ଯାକ ଆପଣ ନାଟୋ କଣ୍ଟ୍ରିଜ ଏବେ କହିଲେ, ମାର୍କ କରନ୍ତୁ, almost all NATO countries agree କରୁନାହାନ୍ତି ତାଙ୍କ ସାଙ୍ଗେ ଯାଇକି ଲଢ଼େଇ କରିବା ପାଇଁ,
କିନ୍ତୁ ଆମକୁ ଆଗୁଆ ଟିକେ ଚିନ୍ତା କରିକି ତାର ବ୍ୟବସ୍ଥା କରିବାର ମଧ୍ୟ ଆବଶ୍ୟକତା ଅଛି।
ଆଉ ସମସ୍ତଙ୍କ ସାଙ୍ଗେ ମିଳିମିଶି ରହିବାଟା ହେଉଛି ନିହାତି
ନିହାତି ଦରକାର। ଅରୁଣ ବାବୁ ମଧ୍ୟ ଆମ ସହିତ ଅଛନ୍ତି। ଅରୁଣ ବାବୁ, ଆପଣ ଯେମିତି କହୁଥିଲେ, ଏବେ ଭୟ ଲାଗୁଛି, ସାଇରନ୍ ବାଜୁଛି, କେତେବେଳେ ପୁଣି ଆଟାକ୍ ହେଇପାରେ, ସେଥିପାଇଁ ଆଗୁଆ ସତର୍କତା ଜାରି କରାଯାଉଛି। ଆପଣମାନେ ସ୍ୱାଭାବିକ ଜୀବନଯାପନ କରିପାରୁଛନ୍ତି କି? ସେଠି ଅଫିସ ଯାଇପାରୁଛନ୍ତି କି? ଘରୁ ଯେତେବେଳେ ଚାହିଁଲେ ବାହାରି ପାରୁଛନ୍ତି କି?
ଆପଣ କହିଲେ ଆପଣ ସରପ୍ରାଇଜ ହେବେ। ଆପଣଙ୍କ ଏଇ ଚାଲିଛି ଆମର କଥାବାର୍ତ୍ତା, ଏଇ ମଧ୍ୟରେ ବି ଗୋଟେ ମିସାଇଲ ଆଟାକ୍ ହେଲା ଆଉ ତା ସାଇରନ୍ ବାଜିଲା ଆଉ ଆମେ ଶୁଣିପାରିଲୁ। ଦେଖନ୍ତୁ, ଏଇ ପୁରା ମେସେଜ ଆସିଲା ଆଉ ଆମେ ଶୁଣିପାରୁଛୁ ସାଇରନ୍ ଯେ କୋଉ ଭାବର ମାନେ ଆଉ ବିସ୍ଫୋଟ ବି ଶୁଣାଗଲା, ତାମାନେ କୋଉ ପାଖରେ ହିଁ ହେଇଛି। ତ ଯୋଉ ସମରେନ୍ଦ୍ର ବାବୁ ଯୋଉ କଥା କହୁଥିଲେ, I fully agree with him ଯେ ଦେଖନ୍ତୁ, ଏମାନେ ସବୁ ଚେଷ୍ଟା କରୁଛନ୍ତି, ମାନେ ଡିଫେନ୍ସିଭ ଇଏରେ ରହିଛନ୍ତି। ଯୋଉ ଦେଶ ଗୁଡ଼ା ରହିଛନ୍ତି ଜିସିସି ନେସନ୍, ସେମାନେ ଆଟାକିଂ ମୋଡରେ ନୁହେଁ, ଡିଫେନ୍ସିଭ ଇଏରେ ରହିଛନ୍ତି, କାରଣ ତାଙ୍କର ସାମରିକ ଶକ୍ତି ଆଉ ଇରାନର ସାମରିକ ଶକ୍ତିରେ ବହୁତ ଡିଫରେନ୍ସ ରହିଛି। ଆଉ ସେମାନେ ସେ ସିଚୁଏସନକୁ ଏଗ୍ରାଭେଟ୍ କରିବାକୁ ଚାହୁଁନାହାନ୍ତି, ସେମାନେ କେବଳ ନିଜକୁ ଡିଫେଣ୍ଡ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ମନେ କରନ୍ତୁ କୌଣସି ଯଦି ମିସାଇଲ ଯଦି ମିସ୍ ହେଇଗଲା, ଇଣ୍ଟରସେପ୍ଟ ନ ହେଇପାରିଲା, ତାହେଲେ କ'ଣ ହେବ? ଏମିତି ହେଇଛି ବି ସେମିତିରେ, ଯେମିତି ବେସ୍ରେ ବିଭିନ୍ନ ଜାଗାରେ ଆଟାକ୍ ହେଇଛି। ତ we are completely concerned. ଆଉ ମୋର ସବୁଠୁ ବଡ଼ ଚିନ୍ତା ହେଲା ଯେ ମୁଁ ଭାବୁଛି ଆମର ଯେଉଁ next generation, they are very unfortunate, କାରଣ ଆମେ କେଉଁ ପ୍ରକାର ସିଭିଲାଇଜଡ ୱାର୍ଲଡରେ ଆମେ ରହୁଛୁ। ମୋତେ ବହୁତ ବହୁତ ଦୁଃଖ ଲାଗୁଛି ଯେ ଏତେ ବର୍ଷ ଧରି, ମୁଁ 28 ବର୍ଷ ଧରି ବାହାରେନ୍ ରହିଛି। ବାହାରେନ୍ ଗୋଟେ ବହୁତ ଶାନ୍ତି ଆଉ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣର ଦେଶ ଆଉ ଭେରି ଫ୍ରେଣ୍ଡଲି ଏନଭାୟରନମେଣ୍ଟ ଆଉ ଭେରି ପିସ୍ ଲଭିଂ କଣ୍ଟ୍ରି। ଆଉ ଏଇଠି ଆମେ କେବେ ବି ଏମିତି ଦେଖିନଥିଲୁ, କିନ୍ତୁ ଏଇ ସିଚୁଏସନ୍ ଦେଖି ବହୁତ ଚିନ୍ତା ଲାଗୁଛି ଆଉ ବହୁତ ଦୁଃଖ ବି ଲାଗୁଛି ଯେ ଆମେ କୋଉ ପ୍ରକାର ସିଭିଲାଇଜେସନ ଆମେ ଇନହେରିଟ କରୁଛୁ ଆମ
ନିହାତି ସମୟ ସ୍ୱଳ୍ପ ସମୟ ଆମ ପାଖରେ ରହିଛି। ଅରୁଣ ବାବୁ, ସ୍ୱଳ୍ପ ସମୟ ରହିଛି। ଆମେ ସମରେନ୍ଦ୍ର ବାବୁଙ୍କର ମଧ୍ୟ ଲାଷ୍ଟ ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ। ସମରେନ୍ଦ୍ର ବାବୁ, ଆଉ ଗୋଟିଏ କଥା ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ଯେ ଆପଣ ପୁରା ଓଭରଅଲ୍ ସବୁ କଥା ଶୁଣୁଥିଲେ, ସେପଟେ ସାଇରନ୍ ବାଜୁଛି, ଆମ ଆଲୋଚନା ଭିତରେ ମଧ୍ୟ ମିସାଇଲ୍ ଆଟାକ୍ ହେଉଛି। ଆପଣ ଟ୍ରମ୍ପଙ୍କ କଥା ଜାଣିଛନ୍ତି ଯେ ଘଡ଼ିକେ କଥା ବଦଳାଇବା ଲୋକ ଯଦି କିଏ, ସେ ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପ। କିନ୍ତୁ ଭାରତର ଇରାନ ସହିତ ସମ୍ପର୍କ ଭଲ। ଭାରତ ଏ ଦିଗକୁ ଆଖି ଆଗରେ ରଖି, ବର୍ତ୍ତମାନ ସ୍ଥିତିକୁ ଆଖି ଆଗରେ ରଖି ନିଜ ପାଇଁ ଆଗୁଆ କିଛି ବ୍ୟବସ୍ଥା କରିପାରେ କି?
ଏକ୍ଜାକ୍ଟଲି, ହରଦୀପ ସିଂ ପୁରୀ ଯୋଉ କଥା କହିଥିଲେ ଯେ ଆମର ଅଏଲ ବାବଦରେ ସେ ରିପୋର୍ଟ ଦେଇଥିଲେ ଯେ 25 ଡେଜର stock in hand and 25 ଡେଜର stock in transit. ଯୋଉ ଟ୍ରାନଜିଟ୍ କଥା ଆମେ କହୁଛୁ, 22ଟି ଜାହାଜ ଯୋଉ କି ଜାତୀୟ ପତାକା ଲଗେଇ ହରମୁଜ ପ୍ରଣାଳୀ ପାଖରେ ଛିଡା ହେଇଛନ୍ତି ଏବଂ ସେମାନଙ୍କୁ ଛାଡିବା ପାଇଁ ଇରାନ ମଧ୍ୟ ସହମତି ପ୍ରକାଶ କରିଛି ଏବଂ ଇରାନର ସହମତି ପରେ ବ୍ୟାକଡୋର ଡିସ୍କସନ, ଯେମିତି ମୁଁ କହିଲି, ଚାଲିଛି ଏବଂ ସେଗୁଡ଼ା ଧୀରେ ଧୀରେ ମଧ୍ୟ ରିଲିଜ ହେବ। ତେବେ ଇଣ୍ଡିଆର ଡିପ୍ଲୋମାସିକୁ ଯଦି ଆମେ ଦେଖିବା, that is dialogue diplomacy. Narendra Modi ସବୁବେଳେ କୁହନ୍ତି, ରାସିଆ ୟୁକ୍ରେନ ଯୁଦ୍ଧ 4 ବର୍ଷ ହେଲା, ସେଥିରେ ସବୁବେଳେ କହିଛନ୍ତି ଯେ ଏ ଯୁଦ୍ଧର ସମୟ ନୁହେଁ, କଥାବାର୍ତ୍ତା ମାଧ୍ୟମରେ ଶାନ୍ତି ପ୍ରତିଷ୍ଠା କରାଯାଇ ପାରିବ, ଯାହାକି ସେ ଆମେ ଦେଖିଥିଲୁ ପୁତିନକୁ କହିଥିଲେ ଡାଇରେକ୍ଟ।
ଟ୍ରମ୍ପକୁ କହିଥିଲେ, ବାଇଡେନକୁ କହିଥିଲେ ଏବଂ ଜେଲେନ୍ସ୍କିକୁ ମଧ୍ୟ କହିଥିଲେ। ଅର୍ଥାତ୍ ଭାରତର ଫରେନ୍ ପଲିସି ଇଣ୍ଡିପେଣ୍ଡେଣ୍ଟ, ଆମେ କାହା ପାଖରେ ମୁଣ୍ଡ ନୁଆଉ ନାହୁଁ। ଯେତେବେଳେ ଆମେ ଟାରିଫ ମାଡ଼ରେ 50% ବ୍ରାଜିଲ ଆଉ ଇଣ୍ଡିଆ ୱାର୍ଲଡରେ ଦୁଇଟି କଣ୍ଟ୍ରି ଯେଉଁମାନେ 50% ଆମେ ଝେଲିଥିଲୁ ଏବଂ 50% ପରେ ଯେତେବେଳେ ଇଣ୍ଡିଆ ତାର ଡାଇଭର୍ସିଫିକେସନ ମାର୍କେଟ ଖୋଜିକି ପାଇଲା, ସେତେବେଳେ ଟ୍ରମ୍ପ ବାଧ୍ୟ ହେଇ ସରେଣ୍ଡର ହେଲେ ଏବଂ କହିଲେ ନା, ମୁଁ ରିଲାଇଜ କରିଦେବି, ରିଲାକ୍ସ କରିଦେବି ଏବଂ ଯୋଉ କଥା ଆମେ ସାଙ୍କସନ ଲଗେଇଥିଲୁ ରାସିଆ ବାବଦରେ ସେ କଥାକୁ ହଟେଇଦେବି। କେତେବେଳେ କହିଲେ? ଯେତେବେଳେ ଇଣ୍ଡିଆ ତାର ଫରେନ୍ ପଲିସିରେ ବଦଲାବ ଆଣିନଥିଲା, କନଷ୍ଟାଣ୍ଟ ଥିଲା, ସେଥିପାଇଁ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ସରେଣ୍ଡର। ତେଣୁ ଆମର ସମ୍ପର୍କ ସାରା ବିଶ୍ୱରେ ଗୋଟେ ପ୍ରକାର ଗୁଡ ରିଲେସନସିପ ୱିଥ୍ ଏ ଫ୍ରେଣ୍ଡସିପ। ବୁଦ୍ଧର ଦେଶରେ ଶାନ୍ତିପ୍ରିୟ ରାଷ୍ଟ୍ର, ଆମେ ସବୁବେଳେ ଶାନ୍ତି ଚାହୁଁ। ତେଣୁ ବର୍ତ୍ତମାନ ଯେମିତି ଆମେ କହୁଥିଲୁ, ଗୋଟେ କିଛି ଦିନ ଆଗରୁ ଡିସ୍କସନ ଥିଲା ଯେ ଆମେ ଏଠି ହୋଲି ଖେଳୁଥିଲା ବେଳେ ସେଠି ଯୁଦ୍ଧର ହୋଲି ଖେଳା ଚାଲିଛି। ଭାରତର ଲୋକମାନେ ବହୁତ ଶାନ୍ତିରେ ଅଛନ୍ତି। ପଡୋଶୀ ରାଷ୍ଟ୍ର ଯେମିତି କହୁଥିଲେ ଗିରିଜା ସାର୍, ପଡୋଶୀ ରାଷ୍ଟ୍ର ପାକିସ୍ତାନ କଥାକୁ ଦେଖନ୍ତୁ, ସେମାନେ ଗୋଟେ କେମିତି ଭାବରେ ବେଲୁଚ ମାନଙ୍କ ଆତଙ୍କ ଆକ୍ରମଣରେ, ଆଫଗାନିସ୍ତାନର ଆତଙ୍କ ଆକ୍ରମଣରେ ଏବଂ କିପରି ଭାବରେ ସେମାନେ ଟର୍ଚର ହଉଛନ୍ତି, ତାଙ୍କର କେମିତି ଭାବରେ ଫାଇନାନ୍ସ କୋଲାପ୍ସ ହେଇଛି। ତେଣୁ ଭାରତ ସେ ଜାଗାରେ ବହୁତ ଭଲ ପୋଜିସନରେ ଅଛି ଏବଂ ବର୍ତ୍ତମାନର ସ୍ଥିତି ଯାହା ଦେଖାଯାଉଛି, ଯଦି ଡୋନାଲ୍ଡ ଟ୍ରମ୍ପ ଏ ଯୁଦ୍ଧକୁ ସମ୍ପର୍କ ମାନେ କ୍ଷମତା ତାଙ୍କର ସେମିତି ନାହିଁ, ବର୍ତ୍ତମାନ ଦେଖାଯାଉ ନାହିଁ ଏ ଯୁଦ୍ଧକୁ ସାରିପାରିବେ, କାରଣ ସେ ବର୍ତ୍ତମାନ ଏମିତି ଭାବରେ ଫସିଛନ୍ତି।
ନିଜ ଜିଦରେ ଏକ ପ୍ରକାର ଯେମିତି ପୁରା ଅଡି ବସିଛନ୍ତି ଡୋନାଲ୍ଡ ଟ୍ରମ୍ପ। ସମରେନ୍ଦ୍ର ବାବୁ।
ଆଜ୍ଞା, ତେଣୁ ଟ୍ରମ୍ପଙ୍କର ନୀତି ଯଦି ଆମେ ଦେଖିବା, ମ୍ୟାଗା ପଲିସି ସକ୍ସେସ କେବଳ ମିଶନ ଥିଲା ଯାହାକି ଫେଲ ହେଲା। ବର୍ତ୍ତମାନ ଯୋଉ ଇରାନ ତାକୁ ରିଟାଲିଏଟ କରିଛି, ଜବାବ ଦେଇଛି, ଭାରତ ପୃଥିବୀରେ ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର କହୁଥିବା ଯୋଉ ଇଗୋ ତାଙ୍କର ଥିଲା ତାହା ନଷ୍ଟ ହେଇଛି। ବର୍ତ୍ତମାନ ଯେମିତି ଭାବରେ ସେ ପ୍ଲାନ କରି ସମସ୍ତ ଦେଶକୁ ଗୋଟେ ଆଶ୍ଚର୍ଯ୍ୟ କରିଥିଲେ, ଟାରିଫ ରେଟରେ ଗୋଟେ ତଳିତଳାନ୍ତ କରିଥିଲେ, ଟର୍ଚର କରିଥିଲେ, ବର୍ତ୍ତମାନ ସେ ନିଜେ ଆଶ୍ଚର୍ଯ୍ୟ ହଉଛନ୍ତି ଯେ ଇରାନ ପାଖରେ ଏତେ ଶକ୍ତି ଆସୁଛି କୁଆଡୁ? ଲିଡରସିପକୁ ତ ଆମେ ମାରିଦେଲୁ, ଆମେ ଖାମିନେଇକୁ ମାରିଲୁ, ଆମେ ସୁଲେମାନିକୁ ମାରିଲୁ, ଆମେ ଲାରିଜାନିକୁ ମାରିଲୁ, ସମସ୍ତ ଲିଡରସିପକୁ ଆମେ ମାରିଦେଇଛୁ, ତାପରେ ବି ଏତେ ଲିଡର ଆସୁଛନ୍ତି କୋଉଠୁ, ଏତେ ପ୍ରକାର ଆଟାକ୍ କରୁଛନ୍ତି କୋଉଠୁ? ତେଣୁ ହତିଆରର ବର୍ତ୍ତମାନ ହିସାବ ତାଙ୍କ ପାଖରେ ନାହିଁ, କେତେ ହତିଆର ଅଛି ଇରାନରେ ଆମେରିକା ଜାଣି ନାହିଁ। ପରମାଣୁ କଥାକୁ ଯେମିତି ଆମେ ଦେଖୁଛୁ, ଆରଗାଜି କହିଲେ ଆମେ ପରମାଣୁ କଣ୍ଟ୍ରିରେ ଯୋଉ କଥା ଥିଲା ଆମେ ସେ କଥାକୁ କାୟମ ରହିଲୁ, ଆମେ ପରମାଣୁ ସର୍ତ୍ତରେ କୌଣସି ପ୍ରକାର କଣ୍ଡିସନରେ ରାଜି ହବୁ ନାହୁଁ, ମାନେ ଆମେ ଏମର୍ଜିଂ କରିବୁ। ଯୋଉ 40% ଏନରିଚ ତାଙ୍କର ଅଛି, 440 କିଲୋ ୟୁରାନିୟମ ଅଛି, ମାନେ ସେମାନେ ବର୍ତ୍ତମାନ ତାହା ଆହୁରି ତିଆରି କରିବେ ୱାର୍କ ଥମିଲେ, ଅର୍ଥାତ୍ ସେ ତାର ପ୍ଲାନିଷ୍ଟିକ ରହିଲା। ଦ୍ୱିତୀୟ କଥା ହଉଛି ହୁରମୁଜ କଥାରେ ଯେମିତି ଭାବରେ ହରଡ଼ଘଣାରେ ଟ୍ରମ୍ପ ପଡିଛନ୍ତି, ହୁରମୁଜରେ ଇରାନ ଚାହୁଁଛି ବର୍ତ୍ତମାନ ଚାଇନାର କରେନ୍ସିରେ ସେଟାର ବେପାର ହଉ, ୟୁଆନରେ ବର୍ତ୍ତମାନ ବେପାର ହଉ, ତେବେ ଯାଇକି ମୁଁ ଛାଡ଼ିବି ଜାହାଜକୁ, ନହେଲେ ଛାଡ଼ିବି ନାହିଁ। ଟ୍ରମ୍ପ ଯାହା ବି କରନ୍ତୁ, 5000 ପାଉଣ୍ଡର ବମ୍ ପକାନ୍ତୁ, ଚାହେ କିଛି ବି କରନ୍ତୁ, ଇରାନ ଷ୍ଟିକ୍ ରହିଛି ହୁରମୁଜରେ। ତେଣୁ ଟ୍ରମ୍ପକୁ ଏପରି ଭାବରେ ବ୍ୟାକଫୁଟକୁ ନେଇଯାଇଛି ଯୁଦ୍ଧ, ସେ ଭାବିନଥିଲେ କେବେ ବି ଯେ ରାସିଆକୁ ଯୁଦ୍ଧ ଭଳିଆ ଏହା ଏତେ 4 ବର୍ଷରେ ସେ ଯୁଦ୍ଧରେ ଯେତିକି କ୍ଷୟକ୍ଷତି ହେଇନାହିଁ, ଏଠାରେ ଏଇ 20 ଦିନରେ ସେତିକି କ୍ଷୟକ୍ଷତି ହେଇଛି।
ନିହାତି ରୂପେ ନିଜେ ଖୋଳିଥିବା ଖାଲରେ ଯେମିତି ଡୋନାଲ୍ଡ ଟ୍ରମ୍ପ ନିଜେ ଖସିଗଲେ ବା ପଡ଼ିଗଲେ, ଠିକ୍ ଏ ବର୍ତ୍ତମାନ ସମୟରେ ସେଇଭଳି ସ୍ଥିତି। କିନ୍ତୁ ସବୁଠାରୁ ଚିନ୍ତାଜନକ କଥା ହେଉଛି ଯେ ୟାର ପରିଣାମ ସାରା ଦେଶ ଭୋଗିବ। ହୁଏତ ଏଇଟା ତାଙ୍କ ଭାବନା ବାହାରେ, କାହିଁକି ନା ଇରାନ ଚୁପ୍ ରହୁନି, ଇରାନ ମଧ୍ୟ ତା ପକ୍ଷରୁ ଆଟାକ୍ ଆରମ୍ଭ କରିଛି, ମିସାଇଲ୍ ଆଟାକ୍ ମଧ୍ୟ କରୁଛି। ଯେଉଁ କଥା ଡୋନାଲ୍ଡ ଟ୍ରମ୍ପ ଇରାନର ତୈଳ ଡିପୋକୁ ଟାର୍ଗେଟ କରିଥିଲେ, ଇରାନ ମଧ୍ୟ ସମାନ ପଦକ୍ଷେପ ଗ୍ରହଣ କରିଛି। ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆମ ସହିତ ସାମିଲ ହେଲେ, ଏ ଆଲୋଚନାରେ ଭାଗ ନେଲେ ଏବଂ ନିଜର ମତ ରଖିଲେ। ସମୟ ଶେଷ ହୋଇଛି, ରୋକଠୋକକୁ ଏଇଠି ରଖୁଛୁ। ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।